ଶହ ଶହ ଲୋକ ଅଛନ୍ତି ଯିଏ ଭାବନ୍ତି ତାଙ୍କୁ ଭୂତ ଲାଗିଛି ଆଉ ଏମିତି ସବୁ। ଏକ ବିଜ୍ଞାନ ଅଛି, ଶକ୍ତିର ନକାରାତ୍ମକ ବ୍ୟବହାର ଦ୍ୱାରା ଆଉ ଜଣଙ୍କ କ୍ଷତି କରିହେବ। ନାଗ ସାପ ଏହି ଜୀବନ ଉପରେ ମଧ୍ୟ ଏହାର ଏକ ନିର୍ଦ୍ଦିଷ୍ଟ ପ୍ରଭାବ ଅଛି, କାରଣ ନାଗ ଦୀର୍ଘ ସମୟ ପାଇଁ ନିଜ ଶ୍ୱାସକୁ ଧରି ରଖିପାରିଥାଏ। ଦେହକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଏହା ଛୋଟିଆ ଜେଲଟେ ନୁହେଁ, କିନ୍ତୁ ଜଣେ ଯେବେ ଜାଣିନିଏ ଯେ ସେ ଭିତରକୁ କେମିତି ଆସିଲା, ସେ ବାହାରକୁ ବାହାରିବାଟା ବି ଜାଣିନିଏ। ଦେହ ଛାଡ଼ି ସାରିଥିବା ପ୍ରାଣୀଟିଏର ମନ ବାଛବିଚାର କରିପାରେନା। ସେ ତାର ପ୍ରବୃତ୍ତି ଅନୁସାରେ ଚାଲେ। ତାର ଯେଉଁ କର୍ମଭାଗଟି ଏବେ ବି ବିଲୀନ ହୋଇନି, ତା ଏକ ପ୍ରବୃତ୍ତି ବନେଇବ, ଯାହାକି ସେ ପ୍ରାଣୀଟିକୁ ଏକ ନିର୍ଦ୍ଦିଷ୍ଟ ଦିଗରେ ନେଇଯିବ।
Certain directions means wherever there is life.
ନିର୍ଦ୍ଦିଷ୍ଟ ଦିଗ ମାନେ ଯେଉଁଠାରେ ଜୀବନ ଅଛି, ଏବଂ ଜୀବନ ଏପରି ପ୍ରକୃତିର ଯାହା ଖୁବ୍ କମ୍ ନିଶ୍ୱାସ ନିଏ। ଉଦାହରଣ ସ୍ୱରୂପ ଏକ ତେନ୍ତୁଳି ଗଛ। ଯଦି ଅନ୍ୟ ଗଛଗୁଡ଼ିକୁ ଦେଖିବେ, ଦେଖିବେ ଅନେକ ପକ୍ଷୀ ରାତିରେ ଶୋଇବା ପାଇଁ ଥିବେ। କୌଣସି ପକ୍ଷୀ ତେନ୍ତୁଳି ଗଛରେ ବସିବ ନାହିଁ, କାରଣ ତେନ୍ତୁଳି ଗଛ ଚାରିପାଖରେ ଅମ୍ଳଜାନର ସ୍ତର ବହୁତ କମ୍। ଏହା ଜଣେ ଯୋଗୀଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ, ଯିଏ ନିଜର ଶ୍ୱାସ ଉପରେ ଏକ ନିର୍ଦ୍ଦିଷ୍ଟ ନିୟନ୍ତ୍ରଣ ରଖିଛନ୍ତି, କାରଣ ସେ ଅନ୍ୟମାନଙ୍କ ଭଳି ଅଧିକ ଶ୍ୱାସ ନେଉନାହାନ୍ତି। ଏକ ନାଗ ସାପର ମଧ୍ୟ ଏହି ଜୀବନ ଉପରେ ଏକ ନିର୍ଦ୍ଦିଷ୍ଟ ପ୍ରଭାବ ରହିଛି, କାହିଁକିନା ଏହା ଦୀର୍ଘ ସମୟ ପାଇଁ ନିଜର ଶ୍ୱାସକୁ ଧରି ରଖିପାରିଥାଏ।
There are hundreds of people who think they are possessed and all this.
ଶହ ଶହ ଲୋକ ଅଛନ୍ତି ଯିଏ ଭାବନ୍ତି ତାଙ୍କୁ ଭୂତ ଲାଗିଛି ଆଉ ଏମିତି ସବୁ। ଏକ ବିଜ୍ଞାନ ଅଛି, ଶକ୍ତିର ନକାରାତ୍ମକ ବ୍ୟବହାର ଦ୍ୱାରା ଆଉ ଜଣଙ୍କ କ୍ଷତି କରିହେବ। ଏହା ଅଧିକାଂଶ ଭାବରେ କମିଯାଇଛି, ଅତି ଅଳ୍ପ ଘଟୁଛି, କିନ୍ତୁ ଯଦି ଆପଣ କିଛି ଅଞ୍ଚଳରେ, ଦେଶର କିଛି ଅଂଶରେ ରହୁଛନ୍ତି, ଏହା ବହୁତ ବ୍ୟାପକ। କିନ୍ତୁ କଥାଟି ହେଉଛି, ଯଦି ଆପଣଙ୍କ ଉପରେ ଏପରି କିଛି ପ୍ରଭାବ ଅଛି, ଆପଣ ଆସି ଧ୍ୟାନଲିଙ୍ଗର ପରିସରରେ ବସନ୍ତୁ, କାରଣ ଧ୍ୟାନଲିଙ୍ଗର ତନ୍ତ୍ର ସମ୍ବନ୍ଧିତ ଆୟାମ ମଧ୍ୟ ରହିଛି, ଯାହା ଏସବୁକୁ ନିଷ୍କ୍ରିୟ କରିଦିଏ। ଗୋଟିଏ ପୂର୍ଣ୍ଣିମା କିମ୍ବା ଅମାବାସ୍ୟା, ଯେତେବେଳେ ଜିନିଷଗୁଡ଼ିକ ଆପଣଙ୍କ ପାଇଁ ଅଧିକ ଗ୍ରହଣଶୀଳ, କେବଳ ଗୋଟିଏ ଦିନ ଖାଲି ସେଠି ବସନ୍ତୁ ଆଉ ଯାଆନ୍ତୁ, ବାସ୍, ଏସବୁର ପ୍ରଭାବ ବନ୍ଦ ହୋଇଯିବ।
Your physical body is something that you have loaned from the planet on which you're living.
ଆପଣଙ୍କ ସ୍ଥୂଳ ଶରୀର, ତାକୁ ଏ ଗ୍ରହରୁ ଋଣ ନେଇଛନ୍ତି। ସମୟ ଆସିଲେ ଗ୍ରହ ଏହାକୁ ଫେରାଇ ନେବ। କିନ୍ତୁ ଆପଣଙ୍କର ଅନ୍ୟ ଆୟାମଗୁଡ଼ିକ, ବିଶେଷ କରି କର୍ମର ଆବରଣ, ଖେଳିବା ଜାରି ରଖେ। ଯଦି ଏହା ଏକ ନିର୍ଦ୍ଦିଷ୍ଟ ସ୍ତରର ସଚେତନତାରେ ଥାଏ, ଦେହ ଛାଡ଼ିଥିବା ପ୍ରାଣୀଟି ଏକ ନିର୍ଦ୍ଦିଷ୍ଟ ଆନନ୍ଦର ଅବସ୍ଥାରେ ଥାଏ। ତାକୁ ହିଁ କୁହାଯାଇଛି ସ୍ୱର୍ଗ, କାରଣ ସେମାନେ ତାଙ୍କର ଭୌତିକ ଶରୀରକୁ ଏକ ନିର୍ଦ୍ଦିଷ୍ଟ ସଚେତନତାର ଅବସ୍ଥାରେ ଛାଡ଼ିଛନ୍ତି। ସେମାନେ କିଛି ସମୟ ପାଇଁ ସେ ମଧୁରତା ଉପଭୋଗ କରନ୍ତି, ଏକ ଛୁଟି, ଏକ ଅବକାଶ ପରି, ଆଉ ଗୋଟିଏ ଦେହ ଗ୍ରହଣ କରିବା ପୂର୍ବରୁ।
Similarly, if people live in certain states of fear, anxiety,
ସେହିପରି ଯଦି ଲୋକମାନେ ଭୟ, ଚିନ୍ତା, ରାଗ, ଅଜ୍ଞାନତାର କିଛି ଅବସ୍ଥାରେ ଦେହ ଛାଡ଼ନ୍ତି, କର୍ମର ଆବରଣ ନିଜ ପାଇଁ କିଛି ପ୍ରକାର ଅପ୍ରୀତିକର ଅବସ୍ଥା ଅର୍ଜନ କରିନିଏ। ଏହି ଅପ୍ରୀତିକର ଅବସ୍ଥାକୁ ହିଁ ଆମେ ନର୍କ କହୁ। ସାଧାରଣତଃ କାହାର ମୃତ୍ୟୁ ହେଲେ ସେମାନେ କୁହନ୍ତି ଇଏ ଆଉ ନାହାନ୍ତି। କିନ୍ତୁ ତା ସତ ନୁହେଁ। ସେ ଆଉ ସେମିତି ନାହାନ୍ତି ଯେମିତି ଆପଣ ତାଙ୍କୁ ଅନୁଭବ କରୁଥିଲେ, କିନ୍ତୁ ସେ ଏବେ ବି ଅନେକ ଅନ୍ୟ ଉପାୟରେ ଅଛନ୍ତି। ଦେହକୁ ହାଲୁକା ଭାବରେ ନିଅନ୍ତୁନି। ଏହା ଛୋଟକାଟିଆ ଜେଲଟେ ନୁହେଁ। ଆପଣ ୟାକୁ ଭାଙ୍ଗି ନଦେଲା ପର୍ଯ୍ୟନ୍ତ ଦେହ ଛାଡ଼ି ପାରିବେନି, ନୁହେଁ କି? କିନ୍ତୁ ଜଣେ ଯେବେ ଜାଣିନିଏ ଯେ ସେ ଭିତରକୁ କେମିତି ଆସିଲା, ସେ ବାହାରକୁ ବାହାରିବାଟା ବି ଜାଣିନିଏ। ଯଦି ଜଣେ ବ୍ୟକ୍ତି ସଚେତ ହୋଇ ଦେହର କୌଣସି କ୍ଷତି ନକରି ଦେହତ୍ୟାଗ କରନ୍ତି, ଯେପରି ଆପଣ ପୋଷାକ କାଢ଼ନ୍ତି, ଆପଣ ସମ୍ପୂର୍ଣ୍ଣ ଚେତନାର ସହିତ ଦେହ ଛାଡ଼ିଲେ, ଆମେ ତାକୁ ମହାସମାଧି ବୋଲି କହୁ। ଜଣେ ବ୍ୟକ୍ତି ଏହିପରି ଛାଡ଼ିଲେ ତାହା ହେଉଛି ଶେଷ। ସତରେ ସେ ଆଉ ନାହାନ୍ତି। ଯାହାକୁ ଆପଣ ମୁଁ ବୋଲି କହୁଥିଲେ, ତା ବିଲୀନ ହୋଇ ବ୍ରହ୍ମାଣ୍ଡର ଏକ ଅଂଶ ହୋଇଯାଇଛି। ଚକ୍ର ପୂରିଲା, ଶୂନ୍ୟରୁ ଶୂନ୍ୟକୁ।